ଗାଁକୁ ଆସିଛ ମାନେ ନଈରେ ଗାଧୋଇବାଟା ନିହାତି ଜରୁରୀ, ଆଉ ଘରେ ଗାଧୋଇଲେ କିଛି ଭଲ ଲାଗିବନି। ତ ସେଥିପାଇଁ ଆମେ ପ୍ଲାନ୍ କଲୁ ସେ କୁମ୍ଭୀର ଆସୁ ଯାହା ଆସୁ, ଚାଲ ଯିବା ନଈରେ ଗାଧୋଇବା। କହିଲୁ କ'ଣ କହୁଥିଲୁ?
ଏବେ ତମ ଯୋଉ ଟାଣିଲା ମୁଁ ଅଟକେଇବି ହେଲା, ସେ ତ ମୁଁ ମୁକୁଳିଆ ଯାଇ ତ ମୋର
ତୁ ସେ ଅଟକେଇବୁ, ଛକକୁ ଦୌଡ଼ି ପଳେଇ ଆସିବୁ, କିଏ ଜାଣିଛି?
ଛକୁ କାଇଁ ଦୌଡ଼ିବ? କିଛି ନା ରସି ଖଣ୍ଡେ ଟଙ୍କା ରସି ଖଣ୍ଡେ ପକେଇ ପାରିବି ତ ନା କଣ?
ଆଉ ପକେଇଲେ ଥିବ।
ମଝିରୁ କାଇଁ ଟାଣିବ? ସେ ଆଗେ ଫାଷ୍ଟ କୂଳରୁ ଟାଣିବ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଟାଇମ୍ ହେଇଗଲାଣି ଭାଇ ମାନେ 7ଟା ପାଖାପାଖି, ଆଉ ମୁଁ ଆସିକି ପହଞ୍ଚାଇଥିଲି କାଲି ରାତିରେ ଗାଁରେ। ତ କାଲି ରାତିରେ ଆଉ ଭିଡ଼ିଓ ବନେଇ ନଥିଲି, ରାତିରେ ଅନ୍ଧାରେ ଆଉ କ'ଣ ଭିଡ଼ିଓ ବନେଇବା ଭାଇ ମାନେ। ଆସିକି ମୁଁ ଶୋଇପଡ଼ିଥିଲି, ରେଷ୍ଟ ନେଇଥିଲି, କାହିଁକିନା କାଲି ଖରାରେ ଯେଉଁ ଭଳିଆ ବୁଲାବୁଲି ହେଇଛି। ତ ଏବେ ପ୍ରାୟ ସକାଳେ ସବୁ ଫାଙ୍କା ଫାଙ୍କା ଗାଁ, ମାନେ ବନ୍ଧ ଉପରେ ମୁଁ ଆସି ଠିଆ ହେଇଛି। ତ ଆଉ କାହିଁ ଲେଟ୍ କରିବା, ଚାଲ ବ୍ଲଗ୍ଟା ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ହେଲା ଭାଇମାନେ, ଆମର ଗାଁର ଛକ ଏବେ ଅବଶ୍ୟ ଦୋକାନ ଖୋଲିନି, ବାକି ଏଇଠି ଦୋକାନ ଖୋଲି ଯାଇଛି। ମିଲୁଆ ଆମର ଖୋଲି ଦେଇକି ଦୋକାନ ପଳେଇଛି, କାଳିଆ ସେପଟେ ବସିଛି। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖ ବର ଗଛ ଲାଗୁଛି ଭାଇମାନେ। ଏ ଗଛଟା କେତେ ବର୍ଷର ହେଇଥିବ, କେତେ ବଡ଼ ହେଇଛି ଗଛଟା ଦେଖିଲ। ସକାଳୁ ସକାଳୁ ଟିକେ ପ୍ଲାନ୍ କରୁଛୁ କୁଆଡ଼େ ଯିବା। ଗାଁରେ ତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ତ ମୁଁ ଆପଣଙ୍କୁ ଆଜି କୋଉ ଜାଗା ବୁଲେଇବାକୁ ନେବି ଦେଖିବା। ପ୍ଲାନ୍ ତ ଚାଲିଛି, ଆଗକୁ କ'ଣ ହଉଛି। ସକାଳୁ ଗାଁ ପରିବେଶ ପୁରା ଶାନ୍ତ। ସକାଳୁ ଆମେ ପ୍ଲାନ୍ କରୁଥିଲୁ ଗାଧେଇବା ପାଇଁ, କିନ୍ତୁ ନଈରେ ଗାଧେଇବା ଭାବୁଥିଲୁ, ହେଲେ ନଈରେ କ'ଣ କାଳିଆ କହୁଛି କୁମ୍ଭୀର ଆସିଛି। କାଳିଆ କ'ଣ କୁମ୍ଭୀର ସତରେ ଆଉଛି ନା ଏମିତି ମଜା କରୁଛୁ ବେ?
ସତରେ ଉଠିଥିଲା କୁମ୍ଭୀର।
ଉଠିଥିଲା କେବେ ଉଠିଥିଲା କ'ଣ ଆଜି ଥିବ?
ହଁ, ଏବେ ଉଠିଛି।
ଚାଲୁ ଟିକେ ଯିବା ନଈକୂଳ ଆଡ଼େ ବୁଲିକି ଆସିବା। ଆଉ କେତେ ବସିବୁ, ଆମେ ଟିକେ ଭାବିଲୁ ନଈକୂଳ ଆଡ଼େ ଯାଇ ବୁଲି ଆସିବା। ଆଉ ନଈକୂଳ ସକାଳୁ ସକାଳୁ ଆସିଲେ ଗାଁରେ ବଢ଼ିଆ ଲାଗେ। କାଳିଆର ମୋର ଆସିଥିଲୁ ଯେ ନଈକୂଳକୁ ଗାଧେଇବା ପ୍ଲାନ୍ ନାହିଁ, କିନ୍ତୁ କୁମ୍ଭୀର ଉଠୁଛନ୍ତି ବୋଲି ଗାଧେଇଲୁନୁ। ଆଉ ବାକି ଲେଡ଼ିସ୍ ମାନେ ଗାଧଉଛନ୍ତି, ତ ମୁଁ ସେଥିପାଇଁ ନଈକୂଳ ଭିଡ଼ିଓଟା ବନେଇଲିନି। ରାତିରେ ବର୍ଷା ଯେହେତୁ ହେଇଥିଲା ସେଥିପାଇଁ ଗାଡ଼ିକୁ ଘୋଡ଼େଇକି ରଖିଥିଲୁ ପାଲ। ଆମର ଘର କାମ ହେବ ବୋଲି ସବୁ ଇଟା ଫିଟା ଆଣିକି ରଖା ହେଇଛି, ଘର କାମ ଏବେ ଷ୍ଟାର୍ଟ ହେଇନି। ଆଉ ଇଏ ଦେଖନ୍ତୁ ଆମର ମନ୍ଦିର ହନୁମାନଙ୍କର, କି ଏଇଠି ଆମର ରାମ ମନ୍ଦିର ହେଉଛି, ବଟ୍ ଅଧା କାମ ହେଇଛି, ପୁରା ସରିନି। ଏଗୁଡ଼ା ବହୁତ ଦିନ ହେଲାଣି ରହିଲାଣି, ସାପ ଫାପ ପଶି ଯାଇଥିବ ଲାଗୁଛି। ଘର ହବ ବୋଲି ରହିଛି। ଆଉ ସକାଳୁ ଭାଇ ଗାଁରେ ଯେଉଁ ଗାଈ ପଲ ଯାଆନ୍ତି ଦେଖିବାକୁ ମଜା ଲାଗେ। ଏ ଯାଉଛନ୍ତି ଏବେ ମାରିବ ଭାଇ, ପଳେଇ ଚାଲ। ଆଉ ସବୁ ଚରିକି ଆସିବ ଆଉ ବିଲରେ। ଆଉ ଆମେ ଫିଲହାଲ ଭାବିଲୁ ଗାଁକୁ ଆସିଛ ମାନେ ନଈରେ ଗାଧୋଇବାଟା ନିହାତି ଜରୁରୀ, ଆଉ ଘରେ ଗାଧୋଇଲେ କିଛି ଭଲ ଲାଗିବନି। ତ ସେଥିପାଇଁ ଆମେ ପ୍ଲାନ୍ କଲୁ ସେ କୁମ୍ଭୀର ଆସୁ ଯାହା ଆସୁ, ଚାଲ ଯିବା ନଈରେ ଗାଧୋଇବା। କାଳିଆ ଯାହା ଗାମୁଛା ନେଇକି ଆ। ଆରେ କୁମ୍ଭୀର ଆସୁଛି, ଗାଧେଇବ ଟେନସନ୍ ଲାଗିଲାଣି, ପହଁରିବୁ ତୁ
ଗାମୁଛା ମୁଁ ଆଣିବି। ପହଁରିବୁ ମୁଁ ଜଗେଇବି, ତୁ ପହଁରିବୁ।
ଜାଣିଛୁ ନା ଆଣିଛୁ ତ? ଏ କାଳିଆ ଗାମୁଛା ନେଇକି ଆସୁନୁ, ଏବେ ତୁ ଚଡ଼ି ପିନ୍ଧିକି ଗାଧେଇବୁ
ମୋର ଗାମୁଛା ମୁଁ ଗାଧେଇବି ନା, ମୋର ଭାଇ ଗାଧେଇବାର ନାହିଁ।
କହିଲୁ କ'ଣ କହୁଥିଲୁ?
ଏବେ ତମ ଯୋଉ ଟାଣିଲା ମୁଁ ଅଟକେଇବି ହେଲା, ସେ ତ ମୁଁ ମୁକୁଳିଆ ଯାଇ ତ ମୋର
ତୁ ସେ ଅଟକେଇବୁ, ଛକକୁ ଦୌଡ଼ି ପଳେଇ ଆସିବୁ, କିଏ ଜାଣିଛି?
ଛକୁ କାଇଁ ଦୌଡ଼ିକି ଆସିବ? କିଛି ନା ରସି ଖଣ୍ଡେ ଟଙ୍କା ରସି ଖଣ୍ଡେ ପକେଇ ପାରିବି ତ ନା କଣ?
ଆଉ ପକେଇଲେ ଥିବ।
ମଝିରୁ କାଇଁ ଟାଣିବ? ସେ ଆଗେ ଫାଷ୍ଟ କୂଳରୁ ଟାଣିବ।
ସାରା ଖାଲି ବାଉଁଶ ବାଗରେ। ସକାଳୁ ସକାଳୁ କୁଆଡ଼େ ବାହାରିଲୁ ସ୍କୁଟି ଧରି? ଦୋକାନକୁ। ଆସୁନୁ ଟିକେ ଆମ ଆଡ଼େ, ଚା ଫା ଟିକେ ପାରି ପିଇବା। Good morning.
Very good morning.
ତ ସକାଳୁ ଆସି ଦୋକାନ ଖୋଲିଥିଲୁ ଆଜି 5ଟା ବେଳୁ?
ଛଅ ନିଦ ହେଲା ତା ଉଠିଲା ବେଳକୁ
ସବୁବେଳେ 5ଟା?
ନା 5ଟା 5:30 ଖଣ୍ଡେ।
ଚାଟା ମୁଁ ପିଇ ସାରିଲିଣି, ଆଉ ପିଇବିନି। ଥରେ ପିଇ, ତୁ ପିଇବୁ?
ହୁଁ
ଆଉ ପିଇ ଚାଲିଲୁ ତ ଭାରି ସୁନ୍ଦର ଦେଖାଯାଉଛି, କିନ୍ତୁ ଏ କୁମ୍ଭୀର କଥା ଶୁଣିକି ଗାଧେଇବାକୁ ଯିବାକୁ ଇଚ୍ଛା ହଉନି।
ହଁ,
ଗାଧୁଆ ପାଧୁଆ ସରିଗଲା। ଗୋଟେ କଥା କହି କ'ଣ କଲ, ମାନେ ଗରମ ଏଡ଼େ ଜୋର ହେଉଛି, ନଈ ପାଣି ବି ଥଣ୍ଡା ନାହିଁ, ଖାଲି ଡର, ମାନେ ଡର ଡରରେ ଗାଧା ହେଲା। ଇଏ କ'ଣ ଗାଡ଼ିରେ କ'ଣ ଗୋଟେ ପଶିଛି ସାପ ବୋଧେ, ଆଉ ଚାଲ ଦେଖିବା ଦେଖିବା। ଗୋଟେ ସାପ କି ମୂଷା ପଶିଥିଲା ବୁଲେଟରେ, ତାକୁ ଗୋଡ଼ଉଛନ୍ତି। ଆଉ ଖାଲି ଭାଇ ମାନେ ଟାଇମ୍ ହେଇଗଲା 8ଟା, ଆଉ ଆମେ ବାହାରି ଯାଉଛୁ ଟିକେ ଆମର ସେପଟେ ଗାଁ ଆଡ଼େ ବୁଲିବା ପାଇଁ। କାହିଁକି କହିଲ, ଆଉ ଘରେ ବସିକି କ'ଣ କରିବା, ଚାଲ ଯିବା ଟିକେ ବଢ଼ିଆ ବଢ଼ିଆ ଜାଗା ଗୁଡ଼ା ବୁଲିକି ଆସିବା। ଆଉ ମୁଁ ଦେଖାଉଛି, ଏ ଦେଖ ଗାଡ଼ି ରେଡ଼ି କରିସାରିଲେଣି, ବାକି ବାହାରିବା କରିଦେବା ଟିକେ ଗାଡ଼ିଟା ସକାଳୁ ସକାଳୁ, ନହେଲେ ହେଇଗଲା ହେଇଗଲା। ଗୋଟେ ବହୁତ ହି ବଢ଼ିଆ ଜିନିଷଟା ଦେଖାଉଛି ହାତ ପାଖରେ, ଏଇଟା କ'ଣ କହିଲ, କିଏ ଜାଣିଛ କମେଣ୍ଟ କର। ପ୍ରବଳ ହେଇଛି ଦେଖିଲ, ଅଦା ହେଇଛି ପୁରା, ସେ ଉପରେ ଉପରେ ବଡ଼ ବଡ଼ ହେଇଛି। ହାତ ପାଖରେ ତ ହେଇଛି, ତୋଳିଦେବା ଆଉ ଗୋଟେ ଦୁଇଟା ତୋଳିକି ନେଇଯିବା ଘରକୁ। ଆଉ ଆମେ ବାହାରିକି ପଳେଇ ଆସିଥିଲୁ ସିଙ୍କୁରୁ ଆମର, ତ ଘରେ ଯେହେତୁ ଖିଆ ହେଇନଥିଲା ସେଥିପାଇଁ ଆମେ ଭାବିଲୁ ଟିକେ ଖାଇଦେବା ବରା ସିଙ୍ଗଡ଼ା ପୁରୀ ବଗେରା। ଏଇଟା ଆମର ନୂଆ ଖୋଲିଛି ନା ଏଇଠି ନୂଆ ତ ଏଇଟା ଆକ୍ଚୁଆଲି ନୂଆ ଖୋଲିଛି।
ଏଇଟା ନୂଆ
କ'ଣ ନା ଏଇଟା ଥିଲା?
ଶ୍ରୀରାମ
ହଁ, ଶ୍ରୀରାମ ସୁଇଟ୍ସ। ଦେଖିବା ବିନା ପିଆଜ ରସୁଣ କ'ଣ ଅଛି ଖାଇବା। ମଗେଇଥିଲି ଭାଇ ମାନେ ପୁରୀ ସିଙ୍ଗଡ଼ା ବରା, ଆଉ କାଳିଆ ତାର ମଗେଇଛି କ'ଣ ଭାଇ ମାନେ ମୁଁ ତାଠୁ ପୁରୀ ନେଇ ଆସିଥିଲି। ତୁ ଆହୁରି ଖାଇବୁ?
ନା।
ଭାଇମାନେ, ଆମର ସିଂହପୁର ଛକ, ଆମେ ଆସିଥିଲୁ ଶ୍ରୀରାମ ସୁଇଟ୍ ଆଣ୍ଡ ସ୍ନାକ୍ସରେ ଖାଇଦେଇକି ଟିକେ ଏବେ ବାହାରିବୁ ଗୋଟେ ବହୁତ ବଢ଼ିଆ ଜାଗା ମନ୍ଦିରକୁ। ଖରାରେ ଗାଡ଼ି ଥୁଆ ହେଇଛି, ମୁଁ ଯାଇ କାଢ଼େ। ଆସିକି ପହଞ୍ଚାଇଛି ବର୍ତ୍ତମାନ ଆମର ସିଂହପୁରରେ ଥିବା ନାକାଣୀ ମନ୍ଦିର। ମାନେ ମୁଁ ଆସିବି ଆସିବି ବୋଲି ବହୁତ ଦିନ ହେଲା ଭାବିଥିଲି, କିନ୍ତୁ ଆସିନଥିଲି କେବେ। ବହୁତ ବଢ଼ିଆ ହେଇଛି ମନ୍ଦିର, ପରିବେଶଟା ବହୁତ ବଢ଼ିଆ ଲାଗୁଛି। ମୁଁ ଦେଖାଉଛି ଟୋଟାଲ ମନ୍ଦିର ଭ୍ୟୁ। ଆଉ ଆସିଲା ବେଳେ ରାସ୍ତା ବଢ଼ିଆ ଥିଲା। ପରିସର ଦେଖୁନ, ବହୁତ ବଢ଼ିଆ ସୁନ୍ଦର ପୋଖରୀଟେ ଅଛି। କଲ୍ୟାଣୀ ମଣ୍ଡପ ବି ଅଛି, ଯୋଉଠି ବାହାଘର ଫାହାଘର ହୁଏ। ଏବେ ବି ଚାଲିଛି ଗୋଟେ ବାହାଘର ପାଇଁ ଭୋଜି ପ୍ରସ୍ତୁତ ସେପଟେ। ଛାଟିଆ ମନ୍ଦିରରେ ଗୋଟେ ଦୋଳିଟେ ବି ଲାଗିଛି ଏଇଠି, ଦୋଳି ଖେଳିବା ପାଇଁ ବଢ଼ିଆ ହେଇଛି। ଛାଇ ବରଗଛ, ଏଇଟା ବରଗଛ ନା ଓସ୍ତ ଗଛରେ ଲାଗିଛି ଦୋଳିଟା। ଦେଖିପାରୁଥିବେ ଯୋଉଭଳିଆ ସୁନ୍ଦର ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଏଠି ଲାଟ୍ରିନ୍ ବି ହେଇଛି, ପୁରୁଷ ମହିଳା। ଦୋଳି ବସି ପଡ଼ିବା। ଆଉ ଫାଇନାଲି ରଜ ଦୋଳିରେ ଟିକେ ମୁଁ ଦୋଳି ଖେଳିଲି ଆସିଲି ଗାଁକୁ ଆସିକି। ଲୋକଙ୍କ ପାଇଁ ବି ପାଣି ପିଇବା ପାଇଁ ଭଲ ସିଷ୍ଟମ୍ ହେଇଛି ଏଠି। ଭାଇମାନେ, ଆଜି ହେଲା ଶେଷ ରଜ, ତ ସେଥିପାଇଁ ମଟନ୍ ଟିକେ ତ ଖାଇବାକୁ ପଡ଼ିବ, କାରଣ ରଜରେ ମଟନ୍ ନ ଖାଇଲେ ତ ମଜା ନାହିଁ। ସେଥିପାଇଁ ଆମେ ଟିକେ ମନ୍ଦିର ବୁଲି ଦେଇକି ଆସିଲୁ ମଟନ୍ ନେବା ପାଇଁ। ମଟନ୍ରେ କେତେ ଭିଡ଼ ଦେଖୁଛ ତ? ଖରା ପୁଣି ହେଇଗଲାଣି ଏତେ ଜୋରରେ, ଲୋକଙ୍କର ଦେଖା ଦର୍ଶନ ନାହିଁ ଏଠି, ଖାଲି ଗାଡ଼ି ଥୁଆ ହେଇଛି ମଟନ୍ ପାଇଁ। ଏତେ ଭିଡ଼ ଦେଖିଲ ମଟନ୍ ଦୋକାନ, ପ୍ରବଳ ଭିଡ଼ ଅଛି, ସବୁ ଲାଇନ୍ ଲଗେଇଛନ୍ତି ନେବା ପାଇଁ। ସମସ୍ତେ ଭାବୁଥିବେ ଯେ ଆମେ ଯେଉଁ ଏମିତି ଜୀବଜନ୍ତୁମାନଙ୍କୁ କାଟିକି ମାନେ ଖିଆଖି କରୁଛେ, ତ ସେଗୁଡ଼ା ଅଧର୍ମ। ଆକ୍ଚୁଆଲି କ'ଣ କହିଲ ଭାଇମାନେ, ଆମର ଏଇଟା ମଣିଷ ଚକ୍ର। ମାନେ କ'ଣ କହିଲ, ମଣିଷ ବଞ୍ଚିବା ପାଇଁ ହେଲେ ତ ଏମିତି ଚକ୍ର ଚାଲିଥାଏ, ଇଏ ତାକୁ ଖାଇବ, ସିଏ ତାକୁ ଖାଇବ। ଆପଣମାନେ ଜାଣିଥିବେ ଯେଉଁ ରାଜା ମହାରାଜା ଆଗରୁ କରନ୍ତି କ'ଣ ଶିକାର କରନ୍ତି, ତ ସିଏ ବି ତ ଖାଆନ୍ତି ନା। ତ ଏମିତି ଲୋକମାନେ ସେଥିପାଇଁ ଆସିଛନ୍ତି, ସବୁ ମନ ଖୁସି କରୁଛନ୍ତି। ଆଉ ହେଲା ଆମ ମଟନ୍ ଇଏ ହଁ, ଆମେ ଆସିକି ପହଞ୍ଚିଗଲୁ ଘରେ। ଭାଇ, ଆଖି ପାଖି ପଡ଼ିଲାଣି ଯେଉଁ ଖରାରେ। କାଳିଆ ତାର ମଟନ୍ ନେଇକି ଦେଇ ଦେଇ ଆସିଲା ଘରେ, ଏଠି ପାଣି ପିଉଛି। ଯାଇକି ମଟନ୍ ଦେଇକି ଘରେ ଆସି ସାରିଲା ପରେ ମୁଁ ଆସିକି ପହଞ୍ଚିଗଲି ମିଲୁଆ ପାଖରେ। ଆଉ ଖରା ଯେଉଁ ରେଟ୍ରେ ହେଉଛି, ସେଥିପାଇଁ ଟିକେ ଟାଟା ଗ୍ଲୁକୋ ପିଇଦେବି ବୋଲି ଭାବିଲି। କାଳିଆ, ତୁ ପିଇବୁ କି?
ନା, ମୁଁ କିଣିବି ନା।
ଯଦି ପଇସାଟା ଦେଇଦେ ତାହେଲେ ମୋ ପାଇଁ ଦେଇଦେବୁ ତ?
ଦେଇଦେବା ଆଉ।
ପ୍ରେସର ନଥିଲା, କମ୍ ଥିଲା, ତ ଛକରେ ଦେଇଥିଲୁ। ଦେଖିବା ଆଉ କମୁଛି କି ବଢ଼ୁ, ମାନେ ରହୁଛି କି ରହୁନି। ଯଦି ନହେଲା ତାହେଲେ ଚେକ୍ କରିବା। ଆଉ ମିଲୁଆ, ଏଇଟା କ'ଣ ଟେନିସ୍ ବଲ୍ ନା କର୍କ ବଲ୍ ଗୁଡ଼ା ବି?
ପ୍ଲାଷ୍ଟିକ ବଲ୍ ଗୁଡ଼ା ଛୁଆଙ୍କର।
ଓ, ଛୁଆଙ୍କ ବଲ୍ କି? ଆକ୍ଚୁଆଲି ଭାଇମାନେ, ହେଲା ଆମର ସବୁ ଯେଉଁ ଗାଁରେ ଯେଉଁ ନଥାଏ କି ଜାଗା ପୋଡ଼ାପୋଡ଼ି କରିବା ପାଇଁ, ତ ଏଇଟା ହେଲା ସେଇ ଜାଗାଟା। ବାକି ଏଇଠି ଆଗରୁ ଭୂତ ଭୂତ ବାହାରିଥିଲେ, କିନ୍ତୁ କ'ଣ କରିଛନ୍ତି ଆମ ପିଲାମାନେ ଦେଖ, ଏଠି ଗୋଟେ ବଢ଼ିଆ ଜାଗା କରିଦେଇଛନ୍ତି, ସପ ଫପ ପକେଇକି ରାତି 11-12 ଯାଏଁ ପୁରା ଚାଲିଛି ଏଇଠି ଆମର ତାସ ଖେଳ। ଉପରଟା ଏଇଠି ତଳୁ ଗଡ଼ି ଆସିଲେ ଏଇ ଜାଗାଟା, ଆଉ ଏଇଠି ମିଲୁଆ ଦୋକାନ। ଆଉ ସବୁ ପଡ଼ିଛି ଛତା ଫତା, ଯେତେବେଳେ ପୋଡ଼ାପୋଡ଼ି ହୁଏନି ସବୁ ପକା ହୁଏ ଏଇଗୁଡ଼ା ସବୁ। ବଢ଼ିଆ ଜାଗାଟା କିନ୍ତୁ ହେଇଛି। ଏଇ ଗଛଟା କେତେ ବର୍ଷ ହବ କିରେ?
ଏ ଗଛ 107 ଛୋଟ ବଡ଼ ତାହେଲେ ଦେଖୁଛୁ।
ଛୋଟବେଳୁ ଦେଖୁଛୁ। ଆମର ଗୋଟେ କୋଉ ଥରେ ବା ଗଛ କ'ଣ ଉଡ଼େଇକି ଆଣିଥିଲେ। ମୁଁ ଛୋଟବେଳେ ଶୁଣିଥିଲି ଆମ ଗାଁରେ କ'ଣ ବରଗଛ ନଥିଲା, ସେ ଗୁଣିଆ କ'ଣ ବରଗଛ ନେଇକି ଆସିଥିଲା ଉଡ଼େଇ ଉଡ଼େଇ। କେଜାଣି ସତ କି କ'ଣ ମୁଁ ବି ଜାଣିନି। କାଳିଆ ତ ଜନ୍ମ ହେଇନଥିଲା ବୋଧେ ସେତେବେଳୁ, ବୋଧେ 100 ବର୍ଷ ତଳର କଥା ବୋଧେ ଏଇଟା।
100 ବର୍ଷ ଉପରେ ହବ ଗଛଟି।
ଗଛଟା ସିନା 100 ବର୍ଷ ଉପରେ ହବ, ତାହେଲେ ଏଇ ଗଛଟା ଗୁଣିଆ ଉଡ଼େଇକି ଆଣିଥିଲା କି?
ଗୁଣିଆ ଉଡ଼େଇକି ଆଣିବ।
ମାନେ ଟାଇମ୍ ହେଇଗଲା 5ଟା, ଆଉ ମୁଁ ଖରାବେଳେ ଟିକେ ପଳେଇଥିଲି ବୁଲାବୁଲି କରିବା ପାଇଁ। ତ ଆସିକି ବୁଲାବୁଲି କରିବା ମାନେ ସେମିତି କିଛି ନଥିଲା ଯେଉଁଠି ବ୍ଲଗ୍ ବନେଇବାର ଥିଲା, ତ ବ୍ଲଗ୍ ବନେଇ ନଥିଲି। ଖରାବେଳେ ଆସିକି ଖାଇ ପିଇକି ଆଜି ଟିକେ ରଜରେ ମଟନ୍ ଆଣିଥିଲେ, ମଟନ୍ ଖାଇକି ଶୋଇପଡ଼ିଥିଲି। ତ ଏବେ ବାହାରୁଛି, 5ଟା ହେଇଗଲାଣି, ବାହାରୁଛି ଟିକେ ନଈକୂଳ ଆଡ଼େ। ନଈକୂଳ ଆଡ଼େ ଯାଇକି ଟିକେ ଡ୍ରୋନ୍ଟା ନେଇକି ଯାଉଛି, ସେଇଠି ଟିକେ ଉଡ଼େଇବା, ଦେଖିବା ନଈ ସେପାରରେ କ'ଣ ସବୁ ଅଛି, ଆଉ ଆମର କୁମ୍ଭୀର ଅଛନ୍ତି ନା ନାହିଁ ଯେଉଁ କହୁଥିଲା ନଈରେ। 5ଟା ହେଲାଣି, ତଥାପି ଖରା ଅଛି। କ'ଣ ଗରମ ଏପର୍ଯ୍ୟନ୍ତ ଛାଡ଼ିନି ଦେଖୁନ, ଗଞ୍ଜି ପିନ୍ଧିକି ବୁଲୁଛନ୍ତି ଏସବୁ, ସମସ୍ତେ ବୁଲୁଛନ୍ତି ଗାଁରେ। ମାନେ ଏଇଟା ୟୁନିଫର୍ମଟା ନାଇଁ?
କାଲି ଦେଖୁନୁ।
ତ କାଳିଆ ଖାଲି ବିଲ ଦେଖାଯାଉଛି, ଦୋକାନ କାଇଁ?
ଦୋକାନ ଗୋଟେ ଛୋଟା ଗାଡ଼ି ଯିବା ପା।
ଏ ହରିଣ ଭଳିଆ ଦେଖାଯାଉଛନ୍ତି ଗୁଡ଼ା। କଦଳୀ ଗଛ ଗୁଡ଼ା, କଦଳୀ ହେଇନି? ହଁ ହେଇଛି ହେଇଛି। ଏଇଟା କ'ଣ କାହାର ନିଜର କି? ଏଇଟା କୋଉ ମନ୍ଦିର ଏଟା?
ଛୋଟାଗଡ଼ି ଶିବ ମନ୍ଦିର।
ଛୋଟା ଗଡ଼ି, ଛୋଟା ଗଡ଼ି।
ଛୋଟାଗଡ଼ି ମାନେ ଜାଗାଟା ନାଁ ହଉଛି ଛୋଟାଗଡ଼ି।
ହଁ ହଁ,
ତାପରେ।
ଅପତ ମଙ୍ଗଳିଆଟା ତୁ ଆଇଲା ବେଳୁ ସେ ଗାଈ କୁକୁର ବିଲେଇ, ଲାଷ୍ଟକୁ କଳା ବିଲେଇ ବି ପଶିଲା। ସେଇଥିପାଇଁ ତୋ ଯୋଗୁ ଆଜି ଆମେ ଦର୍ଶନ ବି କରିପାରିଲୁନି। କ'ଣ କହିବି ଆଉ ତୋତେ, ମୁଁ କିଛି କହିବି ପାରିବିନି। ପୁରା ଖରା ହେଉଛି, ଆମେ ଆଉ କୁଆଡ଼େ ବାହାରିଲୁନୁ ବେଶୀ ଦୂର ଜାଗା। ତ ଆମେ ଛୋଟବେଳେ ମୁଁ ଯେତେବେଳେ ଗାଁକୁ ଆସିଥିଲି ସେତେବେଳେ ଆମେ ଏଇ ମନ୍ଦିରକୁ ଆସୁ, ବଟ୍ ଚାଲି ଚାଲି ଆସୁ। ଏବେ ରୋଡ଼ ପୁରା ଚିକଣ, ମାନେ ପିଚୁ ରୋଡ଼କୁ ପୋଲ ସବୁ ହେଇଯାଇଛି। କି ଆସିଲୁ ଲାଭ କ'ଣ ହେଲା, ଦର୍ଶନ କରିପାରିଲେନି। ସୁନ୍ଦର ମନ୍ଦିର ହେଇଛି। ଆଉ ଏପଟେ ଅଛନ୍ତି ଆମର ନନ୍ଦୀ, ସେଥିରୁ ଆପଣମାନେ ଜାଣିପାରୁଥିବେ ଶିବଙ୍କ ମନ୍ଦିର। ଆଉ ତ ପୁରା ଫୁଲ ମନ୍ଦିର, ଏଇଟା ବହୁତ ପୁରୁଣା ମନ୍ଦିର। ସେପଟେ ଯଜ୍ଞ ମଣ୍ଡପ କାମ ଚାଲିଛି। ଆଉ ଆରେ ଏଇଟା କୋଉ ଗଛ କି ରେ? ଏଇ ଗଛଟା ଏଇଟା କି ଗଛ?
ବଉଳ ନା କଣ?
ନା, ଏଟା ଯୋଉ ଇଏ ପାଇଁ।
ଆଉ ତୁ ବି ଜାଣିନୁ କୋଉ ଗଛ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଠି ବଢ଼ିଆ ବଢ଼ିଆ ସିଟ୍ ଗୁଡ଼ା ଦେଇଦେଇଛି ବସିବା ପାଇଁ। ଏପଟ ସେପଟ ନା କ'ଣ କହୁଥିଲୁ? ଆରେ ବିଲ ମାଧବ ବା, ଆମେ ଯୋଉ ଆସନ୍ତି ଛୋଟବେଳେ।
ହଁ, ବିଲ ମାଧ ତତେ ଛୋଟା ଗଡ଼ି କହିଲି ବା।
ଛୋଟା ଗୋଡ଼ି ପୁଣି କ'ଣ ଗାଲୁ?
ଡ୍ରୋନ୍ ଉଡ଼େଇକି
ଆରେ ତୁ ସେ ଘର ପାଖ ଅବସ୍ଥା ପାଇଲେ ଚିକୁନ ପାଇଲେ। ହଁ, ଜୋର ଲଗାଇକି ହଇସେ।
ବନ୍ଧୁ ମୁଁ।
ଏଠି ଭାଇମାନେ ଆମର ବିଲ ପାଖାପାଖି ମାନେ କିଛି କମ୍ୟୁନିକେସନ୍ ନାହିଁ, ତଥାପି ଏଠି ଆମର ବସୁଧା ଟାଙ୍କି କାମ ଚାଲିଛି। ଆଉ ଆଗରେ ମୁଁ ଆଉ ଗୋଟେ ଜାଗାରେ ଦେଖିବି, ସେଠି ବି ହେଇଛି ପୁରା ଟାଙ୍କି। ଖଜୁରୀ କୋଳି ହେଇଛି, ପାଚିଛି ନା ଖାଇଲେ ହୁଅନ୍ତା। ଗଦା ହେଇଛି ଗଛ ସବୁ, ଖଜୁରୀ କୋଳି ତାଳ ପ୍ରବଳ ହେଇଛି, ଏବେ ପାଚିଛି। ଆରେ ମଜା ଖେଳ ନା ଆଉ, ବିଲରେ ଖେଳୁଛନ୍ତି ଏଗୁ। ଆରେ ହାଉଲେ ଖେଳରେ ବାଜିବ। ଏବେ କାଳିଆ ଏଇଠି ଭଲ ଭଲ ଖାସି ଗୁଡ଼ା ବୁଲୁଛନ୍ତି, ନେଇଯିବା ରାତି ପାଇଁ। ବଢ଼ିଆ ବଢ଼ିଆ ଖାସି ଗୁଡ଼ା ଅଛି, ଖତରନାକ ଖାସି। ତ ଏପଟେ ପୁରା ଫିନିସିଂ ବସୁଧା ଟାଙ୍କି, ଆଉ ସେପଟେ ଗୋଟେ କାମ ଚାଲିଛି ବିଲ ମଝିରେ। ମୁଁ ଟିକେ ବିଲ ପାଖାପାଖି ବୁଲାବୁଲି ସାରିକି ପଳେଇ ଆସିଲି କୁଆଡ଼େ, ଆମର ଯେଉଁ ମନ୍ଦିର ତିଆରି ହେଉଛି ସେଇଠି। ଇଏ ଉପରେ ଚଢ଼ିଛି, କାହିଁକିନା ବହୁତ ହି ବଢ଼ିଆ ଜିନିଷ ଯେଉଁଟାକି ଫ୍ଲିପକାର୍ଟରେ ମିଳୁଛି ଆଉ ସେପଟେ ହାଟରେ ମିଳୁଛି, ସେଇଟା ନେବା ପାଇଁ ଆସିଛୁ ଆଜି। ତ ଗୋଟେ ଜିନିଷ ଭାଇ, ମାନେ ମୁଁ ଗାଁକୁ ଆସିଥିଲି କେଉଁଥିପାଇଁ? ମୁଁ ଆସିଥିଲି ଗାଁକୁ ରଜ ପାଳିବା ପାଇଁ, ହେଲେ ଗାଁରେ ରଜର କିଛି ମିଳିଲାନି ମୋତେ। ପର୍ବପର୍ବାଣୀରେ ବି ଭୁବନେଶ୍ୱର ଯାହା ଗାଁ ବି ସେୟା ହେଇଗଲାଣି, କାହିଁକିନା ଗାଁରେ ବି କେଉଁଠି ମୁଁ ଦେଖିଲିନି ସେମିତି ଦୋଳି ଲାଗିଛି ଆଉ ପିଲାମାନେ ଏମିତି ଗୋଟେ ଗ୍ୟାଦରିଂ ହେଇ ଖେଳୁଛନ୍ତି, ପାଇଲିନି। କ'ଣ କଲି, ଆସିଲି। ଏଇଟା କିଏ ଜାଣିଛନ୍ତି? ଏଇଟା କ'ଣ? ଏ ଜିନିଷଟା କ'ଣ ଜାଣିଛନ୍ତି? ବହୁତ ହି ବଢ଼ିଆ ଜିନିଷ ଯେଉଁଟା ଅନଲାଇନ୍ ବହୁତ ଦାମରେ ମିଳୁଛି। ଏବେ କୋଟିପତି କେତେ ଥୁଆ ହେଇଛି ଦେଖୁଛ ସାମ୍ନାରେ, ବିକିକି କୋଟିପତି ହେଇଯିବ ଫ୍ଲିପକାର୍ଟରେ। ଆରେ ପଳେୟା ପଳେୟା, ସନ୍ଧ୍ୟା ହେଲାଣି, ଜଲ୍ଦି ଆସେ। ତ ଇଏ ହେଲା ଆମର ମନ୍ଦିର ତିଆରି କନଷ୍ଟ୍ରକ୍ସନ୍ ଚାଲିଛି, ବାକି ପୁରା କମ୍ପ୍ଲିଟ୍ ହେଇନି, ହେଇଯିବ। ଆଉ କୁହନ୍ତି ଭାଇ ମାନେ କ'ଣ କହିଲ, ପିତା କରାଟା ଆପଣ ତମେ ତ ସବୁ ଜାଣିଥିବ, ବଟ୍ ମୁଁ ଆଉ ଥରେ ଦେଖେଇ ଦେଉଛି। ଦେଖ କେତେ ତୋଳା ହେଇଛି, ଶୁଖିଗଲାଣି ସବୁ। ମନ୍ଦିର ଷ୍ଟାର୍ଟ ହେଇଥିଲା ଏଇଠି, ଫାଷ୍ଟ ପୂଜା କରାହେଇଥିଲା, ତାପରେ ଆମର ମନ୍ଦିର ଷ୍ଟାର୍ଟ ହେଇଥିଲା। ଟିକେ ଦବା ଆଉ ନେଇଯିବା, ବହୁତ ହେଇଗଲା ତ ପୁଳେ, ମାନେ ଏତିକି କାଫି ହେଇଯିବ। ଏଇଟା ଖୋଲିଲା ପରେ ଦେଖ ଏଇଭଳିଆ ବାହାରୁଛି। ଏଇଟା ସବୁ ଫ୍ଲିପକାର୍ଟରେ ଅନଲାଇନରେ ମିଳୁଛି। ମୁଁ ଯେଉଁଥିପାଇଁ ଗାଁକୁ ଆସିଥିଲି ଥରେ ମୁଁ କହିସାରିଲିଣି, ରଜ ପାଇଁ ମୁଁ ଗାଁକୁ ଆସିଥିଲି, କିନ୍ତୁ ସେମିତି ରଜର ମଜା କେଉଁଠି ପାଇଲିନି। ରଜ ପାନ ବି ତ ମୁଁ କେଉଁଠି ପାଇଲିନି ସେମିତି ଦେଖିବା ପାଇଁ, ଆମର ସେପଟେ ଯେମିତି ରଜ ପାନ ମିଳୁଛି। ତ ଛାଡ଼, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। କାଲି ମୁଁ ସକାଳୁ ସକାଳୁ ବାହାରିବି କୁଆଡ଼େ? କାଲି ସକାଳୁ ସକାଳୁ ମୁଁ ବାହାରିବି, ବିରଜା ଯିବାର ଅଛି। ବିରଜାରୁ ପୁଣି ଘରକୁ, ତାପରେ ଗଲେ ପୁଣି ସେ ଘରରେ ଚୁଡ଼ା ଜିନି ଚାଲିବ ଘର ପାଖରେ ଅରୁଆ ଡାଲମା। ତ ଚାଲ, ପୁଣି ଦେଖା ହବ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍। ଟାଟା।